ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରୁ ପୋଲିସ ବିପୁଳ ପରିମାଣରେ ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସେଥିରେ ଡିଟୋନେଟର, ଟିଫିନ୍, ଛତା, ପୋଷାକ, ପ୍ରତିଦିନ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ ସେଠାରେ ଏକ ସାମଗ୍ରୀ ଲୁଚାଇ ରଖିଥିଲେ। ଡିଭିଏଫ୍ ଟିମ୍ ଅପରେସନ୍ ଜାରି ରଖିଥିବା ସମୟରେ ଏହି ସଫଳତା ମିଳିଛି ବୋଲି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ପ୍ରହ୍ଲାଦ ସହାୟନ ମୀନା ସୂଚନା ଦେଇଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ପଚରାଉଚରା ପରେ ସେମାନେ ଦେଇଥିବା ସୂଚନାକୁ ଆଧାର କରି ପୋଲିସ ଅପରେସନ୍ ଜାରି ରଖିଛି ବୋଲି ଏସ୍ପି ସାମ୍ବାଦିକମାନଙ୍କୁ କହିଛନ୍ତି।
ଦେଖନ୍ତୁ, ଆମର ଗତ 30/31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଉଁଠି କେଉଁ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡିଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।